ଆସନ୍ତୁ ନଜର ପକାଇବା ପୁରୀ ଜିଲ୍ଲା ଖବର ଉପରେ। କାକଟପୁର ବିଜେଡି କାର୍ଯ୍ୟାଳୟରେ ବିଜେଡି ନେତାଙ୍କ ଦବଙ୍ଗଗିରି। ମାତାଲ ହେଲେ, ସାମ୍ବାଦିକଙ୍କୁ ପିଟିଲେ, ଯାହାର ସମ୍ପୂର୍ଣ୍ଣ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଗତ ଶୁକ୍ରବାର ବିଜୁ ପ୍ରିମିୟର ଲିଗ୍ ମ୍ୟାଚ୍ ପରେ ଖାଇବାକୁ ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ ଓରଫ ଅଶୋକ ଦଳାଇ ଓ ସାମ୍ବାଦିକଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା, ଯାହାକୁ ନେଇ ସାମ୍ବାଦିକଙ୍କୁ ପିଟିଲେ ଅଧ୍ୟକ୍ଷ। ଗତ ଶୁକ୍ରବାର ଦିନ ମିଡିଆ ଏକାଦଶ ଓ ପିଆର୍ଆଇ ଏକାଦଶ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହୋଇଥିଲା। ସେଥିରେ ଆର୍ଆଇ ମିଡିଆ ଏକାଦଶକୁ ହରାଇଥିଲା। ମାତ୍ର ଖାଇବା ବେଳେ କେତେକ କଥାକୁ ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ସାମ୍ବାଦିକଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ପରିସ୍ଥିତି ଏପରି ହେଲା ଯେ ହାତାହାତି ପର୍ଯ୍ୟନ୍ତ ଯାଇଥିଲା କଥା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାଗି ଯାଇ ସାମ୍ବାଦିକଙ୍କୁ ପିଟିଥିଲେ। ଭୁବନେଶ୍ୱରରୁ Bureau report, Times of Kalinga.